ପ୍ରଥମେ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶା। ଆଜି ପୁଣି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ବାଣୀଟି ନେଇକରି ଆସିଛି। ତାକୁ ପ୍ରବଚନ ବୋଲି ଭାବିବେନି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ମୋତେ ଯାହା ଅନୁଭବ ହେଉଛି ମୁଁ ସେଇ ବାବଦରେ କହିଦେଉଛି। ଭୁଲ ଥିଲେ କ୍ଷମା କରିବେ, ଆଗରୁ ଭୁଲ ମାଗି ଦେଉଛି। ଆଜିର ବିଷୟବସ୍ତୁ ହେଲା ଜ୍ଞାନର ପ୍ରାପ୍ତି। ଜ୍ଞାନର ପ୍ରାପ୍ତି ପାଇଁ ଅନେକ ଲୋକ ଅନେକ ଉପାୟ ଅବଲମ୍ବନ କରନ୍ତି, ହେଲେ ତାର ଅସଲ ମହତ୍ତ୍ୱଟା କ'ଣ ସେ ବାବଦ ଉପରେ, ତା ଉପରେ ମୁଁ ଆପଣଙ୍କୁ ଟିକେ ପଦେ କହିବି। ଶେଷ ପର୍ଯ୍ୟନ୍ତ ଶୁଣିବେ, ମୋର ବିଶେଷ ଅନୁରୋଧ। ଭୁଲ ଥିଲେ କ୍ଷମା କରିବେ। ଆଚ୍ଛା, ଜ୍ଞାନର ପ୍ରାପ୍ତି ସର୍ବଦା ସମର୍ପଣରେ ହିଁ ହୁଏ। ଜ୍ଞାନର ପ୍ରାପ୍ତିଟା ସର୍ବଦା ସମର୍ପଣରେ ହୁଏ, ଏଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ସମର୍ପଣର ବାସ୍ତବିକ ମହତ୍ତ୍ୱଟା କ'ଣ? ସମର୍ପଣର ବାସ୍ତବିକ ମହତ୍ତ୍ୱଟା କ'ଣ କେବେ ଆମେମାନେ ବିଚାର କରିଛୁ କି? ମନୁଷ୍ୟର ମନ ସବୁବେଳେ ଜ୍ଞାନର ପ୍ରାପ୍ତିରେ ସମସ୍ତ ବାଧାବିଘ୍ନ ଉତ୍ପନ୍ନ କରେ। ମନୁଷ୍ୟର ମନଟା ଜ୍ଞାନର ପ୍ରାପ୍ତି ହାସଲ କରିବା ପାଇଁ ସମସ୍ତ ବାଧାବିଘ୍ନ ଉତ୍ପନ୍ନ କରେ। ପ୍ରଥମତଃ ଆପଣମାନେ ମନେ ରଖିବେ, କେତେବେଳେ କେଉଁ ବିଦ୍ୟାର୍ଥୀ ଉପରେ, ମାନେ ଅନ୍ୟ ବିଦ୍ୟାର୍ଥୀ ଉପରେ ଆମର ଈର୍ଷାଭାବ ଆସେ, ସେ ଆମଠୁ ଅଧିକା ପାଠ ଜାଣୁଛି କି ବିଦ୍ୟା ଜାଣୁଛି କି ଜ୍ଞାନ ଜାଣୁଛି, ଜ୍ଞାନ ଆସୁଛି ତାର। କେବେ ପଢ଼ାଯାଇଥିବା ପାଠ କୌଣସି ବ୍ୟକ୍ତି ହେଉ କି କୌଣସି ପିଲା ହୁଅନ୍ତୁ କି କିଏ କୌଣସି ଝିଅ ହୁଅନ୍ତୁ, ପଢ଼ାଯାଇଥିବା ପାଠକୁ ସ୍ମରଣ କରିପାରନ୍ତି ନାହିଁ। ତ କେବେ ଗୁରୁଙ୍କ ଦ୍ୱାରା ଯେତେବେଳେ କୌଣସି ବିଦ୍ୟାର୍ଥୀ ଗୁରୁଙ୍କ ପାଖରେ ବିଦ୍ୟାର୍ଜନ କରୁଛି, ସେଇ ଗୁରୁ ଦ୍ୱାରା ଯଦି କେତେବେଳେ ଦଣ୍ଡଟେ ଦିଆଯାଇଥିବ, ସେ ଦଣ୍ଡଟା ମନକୁ ତାର ଅହଙ୍କାରରେ ଭରିଦିଏ। କ'ଣ ଏମିତି ହୁଏନି? ହେଉଛି ନା? ଏମିତି ଖରାପ ବିଚାର ମନକୁ ପଥଭ୍ରଷ୍ଟ କରିଦିଏ। ଆପଣମାନେ ବି ଦେଖୁଥିବେ, ମାନେ ଅନୁଭବ କରିଥିବେ, କୌଣସି ଗୁରୁ ଦ୍ୱାରା କୌଣସି ବିଦ୍ୟାର୍ଥୀକି ଯଦି ଦଣ୍ଡ ଦିଆଗଲା, ମନ ଭିତରେ ଗୋଟେ ଅହମ୍ଭାବ ଆସିଯାଏ, ସେ ମୋତେ ଦଣ୍ଡ ଦେଲେ। ନୁହେଁ, ସେଟା ଭାବିବାଟା ଭୁଲ। ତଦ୍ୱାରା କ'ଣ ହୁଏ? ମନଟା ପଥଭ୍ରଷ୍ଟ ହେଇଯାଏ। ଆମମାନଙ୍କର ଏହି ଅଯୋଗ୍ୟ ସ୍ଥିତିର କାରଣରୁ, ଆମମାନଙ୍କ ଯେଉଁ ମନର ଏହି ଅଯୋଗ୍ୟ ସ୍ଥିତିର କାରଣରୁ ଆମେ ଜ୍ଞାନର ପ୍ରାପ୍ତି କରିପାରୁନା। ଠିକ୍ ନା ଭୁଲ? ଆମମାନଙ୍କ ମନର ଏହି ଅଯୋଗ୍ୟ ସ୍ଥିତି କାରଣରୁ ଆମେମାନେ ଜ୍ଞାନର ପ୍ରାପ୍ତି କରିପାରୁନା। ମନର ଯୋଗ୍ୟ ସ୍ଥିତି କେତେବେଳେ ହେବ? ମନର ଯୋଗ୍ୟ ସ୍ଥିତି କେବଳ ଆଉ କେବଳ ସମର୍ପଣରୁ ହିଁ ସୃଷ୍ଟି ହୁଏ। ସମର୍ପଣ ମନୁଷ୍ୟର ଅହଙ୍କାରକୁ ନାଶ କରିଦିଏ, ଈର୍ଷା ଅହଙ୍କାର ଆଦି ମନରୁ ଦୂର କରିଦିଏ ଆଉ ମନକୁ ଏକାଗ୍ର କରିଦିଏ। ସମର୍ପଣଟା ମନୁଷ୍ୟର ଅହଙ୍କାର ଈର୍ଷା ସବୁ ନଷ୍ଟ କରିଦେବ ଆଉ ମନଟାକୁ ତୁମର ଶାନ୍ତ ଏକାଗ୍ର କରିଦେବ। ବାସ୍ତବରେ ଭଗବାନଙ୍କର ତିଆରି ଏ ସୃଷ୍ଟିରେ ନା ଜ୍ଞାନର ମର୍ଯ୍ୟାଦା ଅଛି, ନା କୌଣସି ଜ୍ଞାନୀର ମର୍ଯ୍ୟାଦା ଅଛି। ଭଗବାନଙ୍କର ଏ ଯେଉଁ ତିଆରି ସୃଷ୍ଟିରେ ନା ଜ୍ଞାନର ମର୍ଯ୍ୟାଦା ଅଛି, ନା ଜ୍ଞାନୀମାନଙ୍କର ମର୍ଯ୍ୟାଦା ଅଛି। ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ, ଏଇଟା ହେଉଛି ନା ନାହିଁ। ମୋର ଯଦି ଭୁଲ ଥିବ କ୍ଷମା କରିବେ। ଗୁରୁ ଦତ୍ତାତ୍ରେୟ, ଆପଣ ନାଁ ଶୁଣିଥିବେ। ଗୁରୁ ଦତ୍ତାତ୍ରେୟ ଗାଈ ଆଉ ଶ୍ୱାନ ପାଖରୁ ଜ୍ଞାନ ହାସଲ କରିଥିଲେ। ଗୁରୁ ଦତ୍ତାତ୍ରେୟ ନାଁଟା ମନେ ରଖିବେ। ସେ ଗୋଟେ ଗାଈ ଏବଂ ଶ୍ୱାନ ପାଖରୁ ମଧ୍ୟ ଜ୍ଞାନ ହାସଲ କରିଥିଲେ। ଅର୍ଥାତ୍ ବିଷୟ ବ୍ରହ୍ମଜ୍ଞାନର ହେଉ କି ଜୀବନର ଜ୍ଞାନ ହେଉ କିମ୍ବା ଗୁରୁଙ୍କ ପାଖରୁ ପ୍ରାପ୍ତ କରିଥିବା ଜ୍ଞାନ ହେଉ, ବ୍ରହ୍ମଜ୍ଞାନ ହେଉ କି ଜୀବନର ଜ୍ଞାନ ହେଉ କି ଗୁରୁଙ୍କ ପାଖରୁ ପ୍ରାପ୍ତ କରିଥିବା ଜ୍ଞାନ ହେଉ, ଏସବୁ ଜ୍ଞାନର ପ୍ରାପ୍ତି ପାଇଁ ଅସଲ ଜିନିଷ ହେଲା କ'ଣ? ଗୁରୁଙ୍କ ପ୍ରତି ଆମମାନଙ୍କର ସମର୍ପଣ। ଆପଣମାନେ ଭଲ ଭାବରେ ବିଚାର କରିବେ ମୋ କଥାକୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ବ୍ରହ୍ମଜ୍ଞାନ ହେଉ କି ଜୀବନର ଜ୍ଞାନ ହେଉ କି ଗୁରୁଙ୍କ ପାଖରୁ ପ୍ରାପ୍ତ କରିଥିବା ଜ୍ଞାନ ହେଉ, ଏସବୁ ଜ୍ଞାନର ପ୍ରାପ୍ତି ପାଇଁ ଅସଲ ଜିନିଷ ହେଲା ଗୁରୁଙ୍କ ପାଖରେ ଆମମାନଙ୍କର ସମର୍ପଣ। ଏସବୁ ଜିନିଷର ଅବହେଳା ଆଜିକାଲି ଦୁନିଆରେ ବହୁତ ମାତ୍ରାରେ ହେଉଛି। ଏଇଟା ମୁଁ ଛୋଟ ଜିନିଷଟି ଆପଣଙ୍କୁ କେବଳ ମୋ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣାଇଦେଲି ଜ୍ଞାନର ପ୍ରାପ୍ତି ଉପରେ। ଏଇଟା ମୁଁ ପୁଣି ପୂର୍ବ ଭିଡ଼ିଓରେ ବି କହିଥିଲି, ମୁଁ କୌଣସି ଜ୍ଞାନୀ ନୁହେଁ କି ପଣ୍ଡିତ ନୁହେଁ। ଏଇ ଗୀତା ଭାଗବତ ପଢ଼େ ମୁଁ ମଝିରେ ମଝିରେ, ଆଉ ଯାହା ମୋ ମନକୁ ଆସେ ସେଥିରୁ ମୁଖ୍ୟ ଜିନିଷ କେତେଟା ବାହାର କରି ଆପଣମାନଙ୍କ ସମ୍ମୁଖରେ ରଖୁଛି। ଭୁଲ ଥିଲେ କ୍ଷମା କରିବେ। ପୁଣି ଥରେ ଭୁଲ ମାଗି ନେଉଛି। ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆ ଏଣ୍ଟରଟେନମେଣ୍ଟକୁ। ଭଲ ଯଦି ଲାଗୁଛି ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ। ଏମିତି ସପୋର୍ଟ ଆଉ ଆପଣଙ୍କର ଆଶୀର୍ବାଦରୁ ମୁଁ ବହୁତ ଆଗକୁ ବଢ଼ିବାକୁ ଚାହେଁ। ଆଉ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓରେ କିଛିଟା କିଛିଟା ଜ୍ଞାନ ମଧ୍ୟ ଦେଇପାରିବି। ମୁଁ କହୁନି ଯେ ଆପଣ ଅଜ୍ଞାନୀ ବୋଲି। ମୁଁ ଆପଣଙ୍କ ଆଗରେ ଜଣେ ଛୋଟ ଲୋକ। ମୋତେ ଭଲ ଲାଗେ ଦୁଇ ପଦ କାହାକୁ ଭଲ ଜ୍ଞାନ ଦେବା ପାଇଁ। ଜ୍ଞାନ ଆଜିକାଲି ଯେଉଁଟା ଜରୁରୀ ସମସ୍ତଙ୍କ ପାଇଁ, ତା ପ୍ରତି ବହୁତ ଅବହେଳା ହେଉଛି। ଯେଉଁ ଗୁରୁମାନଙ୍କ ପାଖରୁ ଜ୍ଞାନ ପ୍ରାପ୍ତିର ଆଶା ଥାଏ କି ଜ୍ଞାନ ପ୍ରାପ୍ତି କରାଯାଏ, ଗୁରୁଙ୍କ ପ୍ରତି ମଧ୍ୟ ବହୁତ ଅବହେଳା ହେଉଛି। ତେଣୁକରି ଆମର ଅସଲ ଜିନିଷ ଭାଇମାନେ ମନେ ରଖିବେ, ଜ୍ଞାନର ଯଦି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେକୌଣସି ଜ୍ଞାନ ହେଉ, ଜୀବନର ଜ୍ଞାନ ହେଉ, ବ୍ରହ୍ମଜ୍ଞାନ ହେଉ ୟା ଗୁରୁଙ୍କ ପାଖରୁ ଜ୍ଞାନ ହେଉ, ସେ ଜ୍ଞାନର ପ୍ରାପ୍ତି ପାଇଁ ଆମର ଅସଲ ଜିନିଷ କ'ଣ ହେଲା? ଗୁରୁଙ୍କ ପାଖରେ ସମର୍ପଣ। ଧନ୍ୟବାଦ, ଆପଣମାନେ ସମୟ ଦେଲେ, ମୋ କଥା ଶୁଣିଲେ। Thank you very much. ନମସ୍କାର।